ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଥିରେ ବିଜ୍ଞାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ବିଜ୍ଞାନର ଆଲୋଚନା ହେବ ଏବଂ ଏହି ଆଲୋଚନାରେ ଭାଗ ନେଉଛନ୍ତି ମୁଁ ଶ୍ରୀ ବୁଦ୍ଧଦେବ ରାଉତ ଓ ସାର୍ ବସନ୍ତ କୁମାର ମହାରଣା।
ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ସମ୍ପର୍କରେ ତୁମେମାନେ ପଢ଼ିଥିଲ। ଯାହା ହେଉ, ସେଥିରୁ ତୁମମାନଙ୍କୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତୁମେମାନେ ମଧ୍ୟ ଘରେ ସବୁ ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସବୁ କରିଥିବ, ନିଶ୍ଚିତ ଭାବରେ ଭଲ ହେଇଥିବ ମୁଁ ଆଶା କରୁଛି। ଆଜି ଆମେ ଆଉ ଗୋଟିଏ ନୂଆ ବିଷୟ ଆରମ୍ଭ କରିବା, ଯାହାକି ତୁମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟରେ ଥିବା ଜୀବ ଓ ନିର୍ଜୀବ, ତାରି ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଆମେ ପ୍ରକୃତିରେ ଅନେକ ଜିନିଷ ଦେଖିବାକୁ ପାଇଥାଉ। ବାଘ, ଭାଲୁ, କୁକୁର, ଚଢ଼େଇ, ଉଡ଼ାଜାହାଜ, ମଣିଷ, ଗୋରୁ, ଗାଈ, ବୃକ୍ଷ, ଲତା, ଯାନବାହନ, କୋଠାଘର, ନଦୀ, ନାଳ, ହ୍ରଦ, ସମୁଦ୍ର, ରାସ୍ତାଘାଟ, ପାହାଡ଼, ପର୍ବତ, ସୂର୍ଯ୍ୟ, ଚନ୍ଦ୍ର, ତାରା ଇତ୍ୟାଦି ଇତ୍ୟାଦି ଆମେ ଅନେକ ଜିନିଷ ଦେଖିବାକୁ ପାଇଥାଉ। ଆଚ୍ଛା ଜାଣିଲ, ଆଚ୍ଛା ସେମାନଙ୍କ ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼, କିଏ ସାନ, କିଏ ଆକୃତିରେ ବଡ଼, କିଏ ଆକୃତିରେ ସାନ ବା ଆକାରରେ ବଡ଼ ସାନ, ଆଉ ସେମାନଙ୍କର ଗଠନ ଶ୍ରେଣୀ, ଆଉ କିଏ ସ୍ଥିର, କିଏ ଗତିଶୀଳ, ଏଇଭଳି ଅନେକ ପ୍ରକାର ପାର୍ଥକ୍ୟ ଅର୍ଥାତ୍ ବିବିଧତା ଆମେ ଦେଖିବାକୁ ପାଇଥାଉ। ଆଉ ଗୋଟେ କ'ଣ ନା, ସେମାନଙ୍କ ମଧ୍ୟରେ ଆମେ ଦେଖିବା କାହାର ଜୀବନ ଅଛି ଆଉ କାହାର ଜୀବନ ନାହିଁ। ଆଚ୍ଛା, ତୁମେ ଦେଖିଥିବ, ତୁମେ ଯେଉଁ ଦେଖିଥିବା କେତେ ଗୁଡ଼ିଏ ବସ୍ତୁ ବା ପଦାର୍ଥ ମାନଙ୍କର ଜୀବନ ଅଛି ଓ କେଉଁମାନଙ୍କ ଜୀବନ ନାହିଁ, କୁହ କହିଥିଲେ। ଆଚ୍ଛା କହିଲ। ଆଚ୍ଛା ଦେଖିଲ, ମଣିଷ, ପିମ୍ପୁଡ଼ି, ଚଢ଼େଇ, ପଥର, ଟେବୁଲ, ଏଇସବୁ ଜିନିଷ ଅଛି। କ'ଣ ନା ମଣିଷ, ପିମ୍ପୁଡ଼ି, ଚଢ଼େଇ ଏମାନଙ୍କର ଜୀବନ ଅଛି, ଏମାନେ ଯାଇପାରୁଛନ୍ତି, ଚଳପ୍ରଚଳ କରିପାରୁଛନ୍ତି, ଛୋଟରୁ ବଡ଼ ହେଉଛି, ନୁହେଁ କି? ଆଉ କିନ୍ତୁ ପଥର, ଟେବୁଲ, ଚୌକି ଇଏ ଗୋଟିଏ ଜାଗାରେ ରହିଛନ୍ତି, ସ୍ଥିର ହେଇକି ରହିଛନ୍ତି। ଏମାନେ ସ୍ଥିର, କୁଆଡ଼େ ଯାଇପାରୁନାହାନ୍ତି, ନିଜେ ଚଳପ୍ରଚଳ କରିପାରୁ ନାହାନ୍ତି। ହେଲା, ଅର୍ଥାତ୍ ଏଗୁଡ଼ିକ ଆମେ ସାଧାରଣ ଭାଷାରେ, ଆମ ଭାଷାରେ ଆମେ କହିଥାଉ ଏମାନେ ହେଲେ ନିର୍ଜୀବ। ଅର୍ଥାତ୍ ମଣିଷ, ପିମ୍ପୁଡ଼ି, ଚଢ଼େଇ ଏଗୁଡ଼ିକ ଜୀବ ବା ସଜୀବ, ଆଉ ପଥର, ଟେବୁଲ, ଚୌକି ଏଗୁଡ଼ିକ ହେଲା ନିର୍ଜୀବ। ଏଥିରୁ ଆମେ ଜାଣିଲେ କ'ଣ ନା ଯାହାର ଜୀବନ ଅଛି ତାହାକୁ ଜୀବ ବା ସଜୀବ କୁହାଯାଏ, ଆଉ ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହିଥାଉ। ହେଲା, ତାହେଲେ ଜାଣିଲ କ'ଣ, ଯାହାର ଜୀବନ ଅଛି ତାକୁ ଆମେ ସଜୀବ ବା ଜୀବ କହିବା, ଆଉ ଯାହାର ଜୀବନ ନାହିଁ ତାହାକୁ ଆମେ ନିର୍ଜୀବ କହିବା। ପିଲାମାନେ, ଆମେ ଜୀବ ଆଉ ନିର୍ଜୀବ ବିଷୟରେ ଜାଣିଲେ, ହେଲା। ତେଣୁ ଜୀବ ବା ସଜୀବ ଆଉ ନିର୍ଜୀବ ବିଷୟରେ ଆମେ ଜାଣିଲେ କ'ଣ କ'ଣ। ଆଚ୍ଛା, ଯାହାର ଜୀବନ ଅଛି ସେ ଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ତଥାପି ଆମେ ଜାଣିବା ଯେ ଏଇ ଜୀବର କ'ଣ କ'ଣ ସବୁ ବିଶେଷ ଗୁଣ ରହିଛି, ଯାହାକି ନିର୍ଜୀବ ଠାରୁ ସେମାନେ ଅଲଗା। ବର୍ତ୍ତମାନ ଆସ ଆମେ ଜାଣିବା ଜୀବର ଯେଉଁ ଗୁଣ ବା ଧର୍ମ ବା ଲକ୍ଷଣ, ସ୍ୱତନ୍ତ୍ର ଗୁଣ, ଧର୍ମ, ଲକ୍ଷଣ କ'ଣ ସବୁ ରହିଛି ଆମେ ଜାଣିବା। ପିଲାମାନେ, ପ୍ରଥମେ ଜାଣ ଯେ ଜୀବର ଚଳନ ଅଛି। ଚଳନ ମାନେ ଗତି କରିବାର ଶକ୍ତି। ମଣିଷ, ପଶୁ, ପକ୍ଷୀ, ମାଛ, ଚଢ଼େଇ ଏମାନେ ସବୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ହେଲା, ତେଣୁ ଏଇଟା ହେଲା ସେମାନଙ୍କର ଗୋଟେ ବିଶେଷ ଧର୍ମ। ତମେ କହିପାର ଯେ ବୃକ୍ଷମାନଙ୍କର ତ ଚଳନ ନାହିଁ, କିନ୍ତୁ ସେମାନେ କେମିତି ସଜୀବ ହେଲେ? ଆଚ୍ଛା, ବୈଜ୍ଞାନିକମାନେ କହିଛନ୍ତି ଯେ ବୃକ୍ଷର ଯେଉଁ ମୂଳ ବା ଯେଉଁ ଚେର ଅଂଶ ଅଛି, ସେ କ'ଣ କରୁଛି ନା ମାଧ୍ୟାକର୍ଷଣ ଦିଗରେ, ହେଲା, ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଦିଗରେ ମାଟି ଆଡ଼କୁ ଗତି କରିଥାଏ। ଆଉ କ'ଣ ନା କାଣ୍ଡ, ଏଇ ଯେଉଁ ବୃକ୍ଷର କାଣ୍ଡ କ'ଣ ନା ଆଲୋକ ଦିଗରେ ବାୟୁମଣ୍ଡଳ ଆଡ଼କୁ ଯାଇଥାଏ। ଏଇ ଦୁଇଟାକୁ କୁହାଯାଏ ବୃକ୍ଷର ଚଳନ। ହେଲା, ଏଇଭଳି ଆଉ ଅନେକ ବିଶେଷ ଗୁଣ ଅଛି, ଆମେ ଆଲୋଚନା କରିବା। ହେଲା, ତାହେଲେ ପ୍ରଥମେ କ'ଣ ଜାଣିଲ? ଜୀବର ଚଳନ ଅଛି। ଆଉ ଦ୍ୱିତୀୟଟି ହେଲା କ'ଣ ଆମେ ଜାଣିବା, ଜୀବ ଖାଦ୍ୟ ଗ୍ରହଣ କରିଥାଏ, ଜୀବ ଖାଦ୍ୟ ଖାଇଥାଏ। ମଣିଷ, ପଶୁ, ପକ୍ଷୀ, ଗୋରୁ, ଗାଈ ଏମାନେ ସବୁ ଆମେ ଖାଦ୍ୟ ଖାଉଛନ୍ତି। ତେଣୁ ସମସ୍ତ ଜୀବ ବଞ୍ଚିବା ପାଇଁ କାର୍ଯ୍ୟ କରିବା ପାଇଁ, ଚଳପ୍ରଚଳ କରିବା ପାଇଁ, ବୃଦ୍ଧି ଆଉ ବିକାଶ ହେବା ପାଇଁ ଆମେ କ'ଣ କରୁଛେ ନା ଖାଦ୍ୟ ସବୁ ଗ୍ରହଣ କରିଥାନ୍ତି। ବିନା ଖାଦ୍ୟରେ କେହି ବଞ୍ଚିପାରିବେ ନାହିଁ। ଏଇଟା ହେଲା ଜୀବର ଅନ୍ୟ ଏକ ଗୁଣ। ଆଉ ହେଲା ଗୋଟେ ଗୁଣ କ'ଣ ନା ଜୀବର ବୃଦ୍ଧି ଅଛି। ହେଲା, ତେଣୁ ଜୀବମାନେ ଯେଉଁ ଖାଦ୍ୟ ଗ୍ରହଣ କରିଥାନ୍ତି, କ'ଣ ହୁଏ ନା ତା ଦ୍ୱାରା କ'ଣ ହୁଏ? ସେମାନଙ୍କ ଶରୀରର ବୃଦ୍ଧି ହୁଏ, ଛୋଟରୁ ବଡ଼ ହୁଅନ୍ତି, ପତଳାରୁ ମୋଟା ହୋଇଥାନ୍ତି, ଇତ୍ୟାଦି ଇତ୍ୟାଦି। ହେଲା, ଦେଖ, ଛୋଟ ଗଛଟିଏ, ତାକୁ ଆମେ ପାଣି ଦେଉଛନ୍ତି, ସାର ଦେଉଛନ୍ତି, ଛୋଟ ଗଛଟା ବଡ଼ ଗଛ ହେଉଛି। ଛୋଟ ଛୁଆଟିଏ ଆମ ଘରେ ଜନ୍ମ ନେଲେ ସେ ଧୀରେ ଧୀରେ ବଡ଼ ହେଉଛି, ମୋଟା ହେଉଛି, ତାର ବିକାଶ ରହୁଛି, ନୁହେଁ କି? ଛୋଟ ମାଛଟିଏ ବଡ଼ ମାଛ ହେଉଛି। ଏଇଭଳି ସେମାନଙ୍କର ବୃଦ୍ଧି ହେଉଛି। ତେଣୁ ଆଜି ଆମେ ତିନୋଟି ବିଷୟରେ ଜାଣିଲେ। ହେଲା, ଜୀବର ଯେଉଁ ତିନୋଟି ଲକ୍ଷଣ ଜାଣିଲେ, କ'ଣ ନା ଜୀବର ଚଳନ ଅଛି, ଆଉ ଜୀବ ଖାଦ୍ୟ ଗ୍ରହଣ କରିଥାଏ, ଆଉ ଜୀବର ବୃଦ୍ଧି ହୋଇଥାଏ। ଆଜି ଆମେ ଏଇ ତିନୋଟି ଲକ୍ଷଣ ବିଷୟରେ ଜାଣିଲେ। ଅନ୍ୟ ଲକ୍ଷଣ ଗୁଡ଼ିକ ଆମେ ପୁଣି ଆର କ୍ଲାସରେ ତୁମମାନଙ୍କୁ କହିବା, ସେ ବିଷୟରେ ଆହୁରି ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଇ ତିନୋଟି ଲକ୍ଷଣକୁ ଭଲ ଭାବରେ ଜାଣିଲ, ମନେ ରଖିଥିବ। ଜୀବ ନିର୍ଜୀବ କ'ଣ ଜାଣିଲ। ବର୍ତ୍ତମାନ ଆମେ ସେଇଆକୁ ଆଧାର କରି ମୁଁ ତୁମମାନଙ୍କୁ ପ୍ରଶ୍ନ ଦେବି, ସେ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ହେଲା, ଭଲ ରକମର ବହି ଖୋଲିକି ପାଠ ପଢ଼ିବ। ପାଠ ପଢ଼ିକି ତୁମେ ନିଜେ ନିଜେ ସେ ବିଷୟକୁ ସବୁ ହୃଦୟଙ୍ଗମ କରିବ ଏବଂ ସେଗୁଡ଼ିକ ବିଜ୍ଞାନ ନୋଟ୍ ଖାତାରେ ସବୁ ଲେଖି ରଖିବ। ହେଲା, ତେଣୁ ଆଜି ଏତିକି ପଢ଼େଇ ଆଜିର ଆମେ ବିଜ୍ଞାନ କାର୍ଯ୍ୟକ୍ରମ ଶେଷ କରୁଛୁ। ଧନ୍ୟବାଦ।
ଆଚ୍ଛା, ଆଜି ପାଇଁ ଆଉ ଏ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଆଉ ଭଲ ଭାବରେ ଯାହା ସବୁ ପ୍ରଶ୍ନ ଦିଆହେଉଛି କରୁଛ ପିଲା ନା କରୁନାହ? ଯଦି କରୁନଥା ନିଜେ ଠକିବ। ତେଣୁ ସବୁବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କରିଦେଉଥିବ। କ'ଣ ପିଲେ, କରୁଛ ତ? ହଉ, ଆଜି ପାଇଁ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।